ସାମୁଦ୍ରିକ ବାତ୍ୟା ଦାନା ଏବେ ଲ୍ୟାଣ୍ଡଫଲ୍ କରିବାକୁ ଆଉ କିଛି ସମୟ ବାକି ରହିଛି। ଏଇ ଦାନା ଆସିବା ଦ୍ୱାରା କିଛି ଲୋକଙ୍କ ମୁହଁରୁ ଦାନା ଚାଲିଯିବ ଏବଂ କିଛି ଲୋକ ମଧ୍ୟ ଦାନା ପାଇଯିବେ। ମୁଁ କହିବାର କଥା ଏଇଆ, ଯୋଉମାନଙ୍କ ମୁହଁରୁ ଦାନା ଚାଲିଯିବ, ଯଦି ବର୍ଷା ପବନ ରୁହେ, ଯେଉଁ ଧାନ ଚାଷ ହେଇଛି ସେସବୁ ଫସଲ ମଧ୍ୟ ନଷ୍ଟ ହବ, କିଛି ଲୋକ ପାଇବେ ଦାନା ମଧ୍ୟ ପାଇବେନି ଖାଇବା ପାଇଁ। ଆଉ କିଛି ଲୋକ ମଧ୍ୟ ଯୋଉମାନେ ଘର ଛାଡିଛନ୍ତି, ଯୋଉମାନଙ୍କ ମନରେ ଭୟ ରହିଛି, ସେମାନେ ଏଠିକି ଆସିଲେ ସେଠି ଖିଆପିଆ କରିବେ। କଣ କଣ ସବୁ ବ୍ୟବସ୍ଥା କରାଯିବ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ମୁଁ ଏବେ ଅଛି ପିପିଲିରେ, ପିପିଲିର ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତରେ। କାରଣ ପୁରୀ ଜିଲ୍ଲାରେ ମଧ୍ୟ ଦାନାର ପ୍ରଭାବ ରହିଛି ଏବଂ ବର୍ଷା ସାଙ୍ଗକୁ ପବନ ମଧ୍ୟ ରହିବ ବୋଲିକି ଯାହା ସୂଚନା ମିଳିଛି। ସିଧାସଳଖ ଆମେ ଯୋଉ ସେଲ୍ଟର ହାଉସରେ ଅଛେ, ଇଏ ହଉଛି ପିତବାସ UG UP school. ଏଠି ସିଧାସଳଖ ଯୋଉମାନେ ଆସିକି ଅଛନ୍ତି, ଯୋଉମାନଙ୍କର କଚା ଘର, ସେମାନଙ୍କୁ ସୁରକ୍ଷିତ ଜାଗାକୁ ଅଣାଯାଇଛି। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ ମାଉସୀ, ଆପଣ ଏଠିକି ଆସିଛନ୍ତି, ବାତ୍ୟା ଭୟରେ ଏଠିକି ଆସିଛନ୍ତି, କଣ ସବୁ ବ୍ୟବସ୍ଥା ଏଠି କରାଯାଇଛି? ଆପଣ କେତେବେଳୁ ଆସିଲେଣି? ମନରେ କେତେ ଭୟ ରହିଛି ଆପଣଙ୍କର?
ଭୟ ତ ଅଛି, କିନ୍ତୁ ଆସିଲାଣୁ କାଲି ଦିପହରୁ 2ଟା 3ଟା ବେଳୁ ଆସିଲୁଣୁ। 2ଟା 3ଟା ବେଳୁ ଆସିକି ରହିଛୁ। ଆଉ ସୁବିଧା କଣ, ଖାଇବା ପିଇବାକୁ ଯେତେ ନାହାନ୍ତି, ଏବେ ଗୋଟେ ଗୋଟେ ବିସ୍କୁଟ ଦେଲେ, ଆଉ ସେ ବିସ୍କୁଟ ଖାଇକିରି ରହିବୁ ଆଉ।
ମଧ୍ୟାହ୍ନ ଭୋଜନ ପାଇଁ କଣ ବ୍ୟବସ୍ଥା କରାଯାଇଛି? ଆପଣଙ୍କୁ ଗତକାଲି କଣ ଖାଇବାକୁ ଦେଇଥିଲେ ମଧ୍ୟାହ୍ନ ଭୋଜନରେ? ଆଜି ମଧ୍ୟାହ୍ନ
ନାଇଁ, କାଲି କିଛି ଖାଇବାକୁ ଦିଆ ହେଇନି, ଆଜି ଦେବେ ବୋଲି କହିକି ଯାଇଛନ୍ତି, ଦେବେ।
ରାତିରେ ରହିବା ପାଇଁ ଏବଂ ରାତିର ଖାଦ୍ୟ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ସେମିତି କିଛି ତ କହିନାହାନ୍ତି। ନା, କହିଛନ୍ତି ଯେ ଖାଇବାକୁ ଆମେ ଆଣିକି ରୋଷେଇ କରିକି ଦେଇଯିବୁ ବୋଲି କହିକି ଯାଇଛନ୍ତି, କିନ୍ତୁ ସେମିତି କିଛି କହିନାହାନ୍ତି ରାତି ଖାଇବା ଦବୁ କି ଦିନ ଖାଇବା ଦବୁ ବୋଲିକି, ଏମିତି ତ କହିକି ଯାଇଛନ୍ତି ଆଉ।
ମୋଟାମୋଟି କହିବାକୁ ଗଲେ ଏବେ ମଧ୍ୟ ଆପଣଙ୍କ ମନରେ ଭୟ ନଥିବ, ଯେହେତୁ ବର୍ଷା ନାହିଁ, ବର୍ଷା କମି ଯାଇଛି ଏବଂ ପବନ ମଧ୍ୟ ପୂର୍ବପରି ହେଇନି। କିନ୍ତୁ ଆପଣଙ୍କ ମନରେ ଏ ଭୟଟି ଥିବ ଯେ ପୂର୍ବରୁ ହୁଡୁହୁଡୁ ହଉ, ଫାଇଲିନି ହଉ, ଅନେକ ବାତ୍ୟା ଆପଣ ଦେଖିଛନ୍ତି, ସେଇ ଅନୁଭୂତିକୁ ନେଇକି ଆପଣଙ୍କ ମନରେ ବର୍ତ୍ତମାନ ସୁଦ୍ଧା କେତେ ଭୟ ରହିଛି?
ଭୟ ତ ଅଛି, ଭୟ କେମିତି ରହିବନି? ଆମେ ଯେହେତୁ କେତେଟା ଏମିତି ବାତ୍ୟା ଇଏ କଲାଣୁ, ଯେହେତୁ ଆମେ ଫନି ବାତ୍ୟାକୁ କେତେ ଇଏ କରିଛୁ, ସବୁଥିରେ ତ ଆମକୁ ଭୟ ଅଛି। ଭୟ ନାହିଁ ଆଉ ଆସିକି ରହିଛୁ କେମିତି? ସେ ଭୟ ସକାଶେ ଆସିକି ରହିଛୁ ଆଉ।
ଆମ ସହିତ ଆଉ କିଛି ଲୋକ ମଧ୍ୟ ଅଛନ୍ତି। କଣ କହିବେ ଆଜ୍ଞା? ମାଉସୀ, ଆପଣ ଯେହେତୁ ଘର ଛାଡିକି ଏଠି ସେଲ୍ଟର ହାଉସରେ ଅଛନ୍ତି, ଏଠି ରହିଛନ୍ତି, ଆପଣ ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି? ଯେହେତୁ ଘରେ ଆପଣ ଚଳୁଥିବେ, ଛୋଟ ପିଲାଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି, ଯଦି ଛୋଟ ପିଲା ଅଳି ଅଝଟ କରେ, ଘରେ ଆପଣ ବିସ୍କୁଟ ଟିକେ ଦେଇ ଦଉଥିବେ। ଏଠି ସେଇ ସବୁ ବ୍ୟବସ୍ଥା ଅଛି? ଛୋଟ ପିଲା ପାଇଁ କଣ ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି ନା କଣ କରାଯାଇଛି?
କିଛି ନାହିଁ, କିଛି।
କିଛି ଆମେ ଦେଇନାହାନ୍ତି। ଛୋଟ ପିଲା ପାଇଁ କିଛି ଦବାକୁ ନାହାନ୍ତି, କହିଦେବେ କଣ କରିବେ, କହିନାହାନ୍ତି କିଛି।
ଏ କଣ ଘର ଅପେକ୍ଷା ଏଠି କଣ ଅସୁବିଧା ରହିଛି, କଣ ସୁବିଧା ରହିଛି?
ଘରଠୁ ଆଉ କଣ, ଏଠି ତ କିଛି ଦବାକୁ ନାହାନ୍ତି, ଆଉ ଦେବେ କଣ କରିବେ ଆସିକି?
ସବୁ ଦେବେ।
ଆଜ୍ଞା।
ନିଶ୍ଚିତ ଭାବେ ଆମ ସହିତ କିଛି ଭାଇମାନେ ମଧ୍ୟ ଅଛନ୍ତି, ଯୋଡି ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଏଇ ଯୋଉ ବାତ୍ୟା ଆସୁଛି ଦାନା, ବାତ୍ୟା ଦାନାକୁ ନେଇ ମନରେ ଆପଣଙ୍କର କଣ ଭାବନା ରହିଛି, କଣ ଛନକା ରହିଛି?
ମନରେ ତ ପ୍ରବଳ ଭୟ ରହିଛି, କାହିଁକିନା 99 ମସିହା ବାତ୍ୟା, ତାପରେ ଇଏ ଏଗୁଡ଼ା ଯୋଉ ଯାଇଛି ସବୁ, ବହୁତ ଭୟ ରହିଛି। ତେଣୁକରି ବର୍ଷା ତ ହବାକୁ ନାହିଁ, ବର୍ଷା ହେଲେ ଆଉ ପବନ ଟିକେ ଗଲା ତାହେଲେ ଯାହା ଗୋଟେ ଜଣା ପଡିବ, ଆଉ ସେମିତି କିଛି ହେଲେ ହେଇନି।
କିନ୍ତୁ ଆପଣ ଭୟରେ ଅଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଲୋକମାନଙ୍କ ମନରେ ଏବେ ମଧ୍ୟ ଭୟ ରହିଛି, କାରଣ ଶୁଣିବାକୁ ମିଳୁଛି ଏହା ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ କରିବ ନାହିଁ, ଏହା ଅଲଗା ସ୍ଥାନରେ ଲ୍ୟାଣ୍ଡଫଲ କରିବ। କିନ୍ତୁ ଏଠି ଯୋଉଭଳି ଭାବେ ପୂର୍ବରୁ ଯୋଉମାନେ ଫନି ବାତ୍ୟା ଦେଖିଛନ୍ତି, ଫନିରେ ଯୋଉମାନେ ବେସାହାରା ହେଇଛନ୍ତି, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଣ୍ଟା ସଳଖି କରି ଛିଡା ହେଇପାରି ନାହାନ୍ତି। ଯାହାର ଘର ଭାଙ୍ଗିଛି, କିଛି ଲୋକ ଘର କରିଛନ୍ତି, କିନ୍ତୁ ଅନେକ ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ ଘର କରିପାରି ନାହାନ୍ତି। ତେଣୁ ବାତ୍ୟା ଆସିବା ମାନେ ସମସ୍ତଙ୍କ ମନରେ ଭୟ ରହିଛି। ଆଉ ଏଠି ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କର କିଛି ଅସୁବିଧା ନ ହଉ, ସେଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ବିଡିଓ, ତହସିଲଦାର ସମସ୍ତେ ଆସିକି ଲକ୍ଷ୍ୟ ରଖିଛନ୍ତି, ନଜର ରଖିଛନ୍ତି ଏବଂ କିଛି ଅସୁବିଧା ନ ହବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତେବେ ଏଇ ପ୍ରତିଶ୍ରୁତି କେତେ ପାଳନ କରାଯାଉଛି, ଲୋକମାନେ କେତେ ସୁରକ୍ଷିତ ରହୁଛନ୍ତି, ତାହା ତ ସମୟ କହିବ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆମେ କହିବା, ଆମ ଗଣମାଧ୍ୟମ ହିସାବରେ ଆମେ ଆଉ ଗୋଟେ କଥା ମଧ୍ୟ କହିବୁ, ଯେହେତୁ ବାତ୍ୟା ଆସୁଛି, ବାତ୍ୟାକୁ କେହି ଭୟଭୀତ ହୁଅନ୍ତୁ ନାହିଁ। ନିଜର ସୁରକ୍ଷା ସହିତ ନିଜ ପରିବାର ସୁରକ୍ଷିତ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ ଏବଂ ଲୋକମାନେ ଯୋଉ ଭରସା ଯୋଗ୍ୟ ଗଣମାଧ୍ୟମ ଅଛି, ସେ ଗଣମାଧ୍ୟମରେ ଖବର ଦେଖନ୍ତୁ ଏବଂ ତାହାକୁ ବିଶ୍ୱାସ କରନ୍ତୁ। ସେଇ ହିସାବରେ ନିଜକୁ ସଜାଡ଼ି ନିଅନ୍ତୁ ଏବଂ ତାରି ହିସାବରେ ମଧ୍ୟ ସଚେତନ ହେଇ ରୁହନ୍ତୁ। ପିପିଲିରୁ ସନ୍ତୋଷ କୁମାର ପ୍ରଧାନ, ନକ୍ଷତ୍ର ନ୍ୟୁଜ।